ନମସ୍କାର ଦର୍ଶକ ବନ୍ଧୁ, ସେମିଫାଇନାଲ ମ୍ୟାଚ୍ରେ ଟସ୍ ଜିତିଲେ ମ୍ୟାଚ୍ ହାରିବ ଭାରତ। ଆଡିଲେଡ୍ ଗ୍ରାଉଣ୍ଡର ରେକର୍ଡ ଦେଖିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ତାହେଲେ ଆସନ୍ତୁ ଜାଣିବା ଆଡିଲେଡ୍ ଗ୍ରାଉଣ୍ଡର ରେକର୍ଡ। ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଦଳ ସହିତ ଆଜି ମ୍ୟାଚ୍ ଖେଳିବ ଭାରତ। ଆଡିଲେଡ୍ କ୍ରିକେଟ୍ ଗ୍ରାଉଣ୍ଡର ଆଜି ପର୍ଯ୍ୟନ୍ତ ମୋଟ 11ଟି ମ୍ୟାଚ୍ ଖେଳାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ବି ମ୍ୟାଚ୍ ଖେଳାଯାଇଛି, ସମସ୍ତ ମ୍ୟାଚ୍ରେ କେବଳ ଟସ୍ ହାରିଥିବା ଦଳ ହିଁ ବିଜେତା ହୋଇଛି। ଏଭଳି ପରିସ୍ଥିତିରେ ଇଂଲଣ୍ଡଠାରୁ ଟସ୍ ଜିତିବା ଭାରତ ପାଇଁ କଷ୍ଟକର ହୋଇପାରେ। ଏହା ପୂର୍ବରୁ ଭାରତକୁ ଲାଗିଛି ଆଉ ଏକ ବଡ଼ ଝଟକା। ରୋହିତ ଶର୍ମା ଆହତ ହୋଇଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ପ୍ରାକ୍ଟିସ୍ ମ୍ୟାଚ୍ ସମୟରେ ରୋହିତ ଶର୍ମାଙ୍କ ଡାହାଣ ହାତରେ ଲାଗିଛି ଆଘାତ। ଆହତ ହେବା ମାତ୍ରେ ରୋହିତ ଶର୍ମା ନିଜର ପ୍ରାକ୍ଟିସ୍ ମ୍ୟାଚ୍କୁ ବନ୍ଦ କରିଦେଇଥିଲେ। ରୋହିତ ଶର୍ମାଙ୍କ ହାତରେ ଆଘାତ ଲାଗିଥିବାରୁ ତାଙ୍କ ହାତରେ ବରଫ ପ୍ୟାଡ୍ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ସେମିଫାଇନାଲ ପୂର୍ବରୁ ଅଧିନାୟକ ଆହତ ହେବା ଦଳ ପାଇଁ ଚିନ୍ତାର କାରଣ। ସେମିଫାଇନାଲ ମ୍ୟାଚ୍ରେ ଏହି କାରଣ ପାଇଁ ଖେଳି ନପାରନ୍ତି ରୋହିତ ଶର୍ମା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡକୁ ହରାଇ ପାକିସ୍ତାନ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଏହି ଫାଇନାଲ ମ୍ୟାଚ୍ ନଭେମ୍ବର 13 ତାରିଖରେ ଅନୁଷ୍ଠିତ ହେବ। ପାକିସ୍ତାନ ସହିତ ଆଜିର ବିଜେତା। ଧନ୍ୟବାଦ।